ମାଡ଼ ଖାଉଛ, ତୁମକୁ ରାଗ ଲାଗୁନି?
ସେଟା ଆକ୍ଚୁଆଲି ରିଲ୍ସରେ ଏକା ମାଡ଼ ଖାଏ, ସତରେ ମାଡ଼ ଖାଏନି ମୁଁ।
ପଢୁନୁ କଣ ପାଇଁ? ପଢୁନୁ କଣ ପାଇଁ? ପଢୁନୁ।
ସ୍ୟାଡ୍ ଥିଲୁ, ହାପି ଫିଲ୍ ହେଲୁ, ଏମିତି କହୁଛନ୍ତି ଲୋକ। ତ ଲାଗିଲା କି ଚାଲ ଏଇ କମେଡ଼ି ବାଲା ଭିଡ଼ିଓ କରିବା, ଲୋକଙ୍କୁ ବି ତ ଭଲ ଲାଗୁଛି ନା, ହସେଇ ତ ପାରୁଛୁ ନା ଆମେ।
ବ୍ୟାଗଟା ନେଇକି କୁଆଡ଼େ ଯାଉଛ?
ଏ ଘରେ କେତେଟା ପୁରୁଣା ଛିଣ୍ଡା ମିଣ୍ଡା ପ୍ୟାଣ୍ଟ ସାର୍ଟ ଗୁଡା ଥିଲା ତ, ସେଗୁଡା ଦେବି ବୋଲିକା ଅନାଥ ଆଶ୍ରମରେ ପିଲାମାନଙ୍କୁ।
ମମି, ଏଗୁଡ଼ା ମୋ କପଡ଼ା। ମମି, ଏଗୁଡ଼ା ପିନ୍ଧିବି।
ପିନ୍ଧିବୁ, ପିନ୍ଧିବୁ ତ ପିନ୍ଧୁନୁ କଣ ପାଇଁ? ପିନ୍ଧୁନୁ କଣ ପାଇଁ?
ଫାଷ୍ଟ ଇଏ ହିଁ ଆକ୍ଚୁଆଲି ତା ସାଙ୍ଗ ସହିତ ଗୋଟେ କରିଥିଲା, ଦେଖେଇଲା ମୋତେ। ଯେତେବେଳେ ଦେଖେଇଲା ତ ଭଲ ଲାଗିଥିଲା କି ମାନେ ନିଜର ଭିଡ଼ିଓ ଆକ୍ଟିଂଟା ଦେଖିଲେ ଭଲ ଲାଗେ ନା। ସେତେବେଳେ ତ ସେତେ ଆଇଡ଼ିଆ ନଥିଲା, ତ ଭଲ ଲାଗିବାରୁ ତାପରେ ଏମିତି ଛୋଟ ଛୋଟ ଷ୍ଟାର୍ଟ କରି କରିକି ଆଉ ଭାଇରାଲ୍ ହେଇଗଲି। ତାପରେ ଆଉ କି ଆପଣ ସତରେ ବାହା ହେଇଛନ୍ତି କି, ଆଉ ସେ ଝିଅଟା କିଏ, ଆଉ ଯେଉଁ ହଜବେଣ୍ଡଙ୍କ ସହିତ ବି କିଛି ଭିଡ଼ିଓ ଅଛି, ତ ସିଏ କିଏ? ତ ମୁଁ କହେ ନାଇଁ ନାଇଁ, ପଡ଼ିଶା ଘର ହଜବେଣ୍ଡ ଆଉ ତାଙ୍କ ଝିଅ ପୁଅକୁ ମୁଁ ନେଇ ଆସୁଛି ଭିଡ଼ିଓ କରିବା ପାଇଁକା।
ମୋତେ ପଚାରୁଛନ୍ତି କ'ଣ ତମ ବଡ଼ ଭଉଣୀ କି ସେ ଭଉଣୀ, ଲାଇକ୍ ପଚାରୁଛନ୍ତି। ମୁଁ କହିକି ନାଇଁ, ସେ ତ ମୋର ମମି ଏକା ନା। ମିଛରେ ଖାଲି ରିଲ୍ରେ ଏକା ବାଡ଼ଉଛନ୍ତି। ମୁଁ କହିଲି ସତରେ ବାଡ଼ଉନାହାନ୍ତି, ଖାଲି ରିଲ୍ରେ ଏକା ବାଡ଼ଉଛନ୍ତି, ବିଶ୍ୱାସ କରୁନାହାନ୍ତି।
ସେଇଥିରେ ଆର ମୋର ଥିଲା, ସେ ପାଠ ପଢ଼ିବିନି ବୋଲିକା କହୁଥିଲା, ତ ମୁଁ ତାକୁ କହୁଥିଲି ପାଠ ପଢ଼। ତାପରେ ସିଏ ତାର ଡ୍ରିମ୍ ୱାର୍ଲଡ଼କୁ ପଳେଇଥିଲା ଯାଇକି, ସେ କହୁଥିଲା କି ନାଇଁ ମୁଁ ପଢ଼ିବିନି, ନାଇଁ ମୁଁ ପଢ଼ିବିନି। ତାପରେ ସଡନ୍ଲି ଏମିତି ବୁଲିକି ଦେଖିଲା ବେଳକୁ କି ମୁଁ ସେଇଠି ଠିଆ ହେଇଛି ଆଉ ସେ ଟେଡି ବିୟରକୁ କହୁଛି। ତାପରେ ସେଇଠି ଗୋଟେ କିକ୍ ପଡ଼ିଥିଲା, ସେଇଟା ପୁରା ଏତେ ଭାଇରାଲ୍ ହେଇଥିଲା, ବହୁତ ଭାଇରାଲ୍ ହେଇଗଲା ସେଇଟା ପୁରା।
ମୁଁ ପାଠ ପଢିବିନି। ଦେଖ, ମୁଁ ଜମା ପାଠ ପଢିବିନି, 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 ମୁଁ ପଢିବିନି।
ଦେଇଛନ୍ତି ସତ କଥା?
ହଁ, ଜଣେ ଗୋଟେ ଲେଖିଥିଲେ କି
କ'ଣ ବୋଲି ଦେଇଛନ୍ତି ପ୍ରସ୍ତାବ?
ମାନେ ଏମିତି କହିଥିଲେ କି ମାନେ ଗୋଟେ କଣ୍ଟାକ୍ଟ କର ବାହାଘର ପାଇଁକା। ମାନେ ଡରନ୍ତି।
ହଁ, ବହୁତ ସାଙ୍ଗମାନେ ଅଛନ୍ତି ମୋ ମମିଠୁ ଡରନ୍ତି। ହେଲା, କହୁଛନ୍ତି କି ତୋ ମମି ଅଛନ୍ତି କି? ହେଲା, ଯେବେ ମମି ଅଛନ୍ତି କିଏ କିଏ ବି କିଛି ବି କଥା କହୁନାହାନ୍ତି।
ଆରଲ, ପୁଣି ବସି ମୋବାଇଲ ଦେଖୁଛୁ ନା? ତତେ କହିଥିଲି ନା ଏଗୁଡ଼ା ସବୁ ରଖିବା ପାଇଁ, ରଖିନୁ ନା? ଆଜି ତୁ ମଲୁ ଲୋ ମା, ଆଜି ତୁ ମଲୁ।
ନାଇଁ mummy, mummy, sorry mummy, please mummy, ସେମିତି କରନି ମମି, ସରି ମମି।
କରିବି।
ସବୁବେଳେ କୁହାଯାଏ ଯେ ଗୋଟେ ମା ଆଉ ଗୋଟେ ଛୁଆର ସମ୍ପର୍କ ଗୋଟେ ବେଷ୍ଟ ଫ୍ରେଣ୍ଡ ହେବା ଭଳିଆ ଦରକାର, କାହିଁକି ନା ଛୁଆ ଯେତେବେଳେ ବଡ଼ ହେଇଯାଏ ତାର ମାଆକୁ ହିଁ ସବୁ ସେୟାର କରେ, ଭଲ ମନ୍ଦ, ଦୁଃଖ ସୁଖ, କଲେଜରେ କ'ଣ ହେଲା, କ୍ଲାସେସ୍ରେ କ'ଣ ହେଲା, କ'ଣ ଫ୍ରେଣ୍ଡସ୍ ମାନଙ୍କର ଯାହା ବି ସିକ୍ରେଟ୍ ସେ ବାପାଙ୍କ ଅପେକ୍ଷା ମାଆଙ୍କ ସହିତ ଟିକେ ଅଧିକ ସେୟାର କରେ। ଆଉ ସେଇଠୁ ଜଣାପଡ଼େ ଦ୍ୟାଟ୍ ମା ଆଉ ଛୁଆର ବଣ୍ଡିଙ୍ଗ କେମିତି। ଆଉ ଏଇଟା ଆଜିକାଲି ସବୁ ପ୍ୟାରେଣ୍ଟସ୍ ମାନୁଛନ୍ତି। କିନ୍ତୁ ଆଜି ମୋ ପାଖରେ ଏମିତି ଦୁଇ ଜଣ ଅଛନ୍ତି, ମା ଝିଅ ରିଲ୍ସ କରୁଛନ୍ତି, ଆପଣ ନିହାତି ଦେଖିଥିବେ ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମାଆଙ୍କର ଆକ୍ଟିଂ ଦେଖିଲେ ଆପଣଙ୍କୁ ଲାଗିବ ଦ୍ୟାଟ୍ ସେ ଆକ୍ଟିଂ କୋର୍ସ କରିକି ଆସିଛନ୍ତି, ବଟ୍ ଆମକୁ ସେ ସବୁବେଳେ ହସେଇଛନ୍ତି ଦୁଇ ଜଣ। ଆଉ ଦୁଃଖର କଥା ଯେ ଝିଅ ସବୁବେଳେ ମାଡ଼ ଖାଏ ତାଙ୍କଠାରୁ, ସେ ବିଷୟରେ ଆମେ କଥା ହେବା। ମୋ ପାଖରେ ଦେଖିଥିବେ ଆପଣ ନିହାତି ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ସିଓର ଦେଖିଥିବେ, ମୋ ପାଖରେ ଗୋଟେ ID ଅଛି ଗ୍ଲିଟ୍ସ ପ୍ରିୟା କରିକି, ଯିଏ ମ୍ୟାଡ଼ାମ୍ ଅଛନ୍ତି ପିଙ୍କି କୁମାର, ତାଙ୍କ ସାଙ୍ଗରେ ଆମେ କଥା ହେବା। ଆଉ ତାଙ୍କ ଝିଅ ବି ଅଛନ୍ତି ଯିଏ ସବୁବେଳେ ମାଡ଼ ଖାଏ। କାହିଁକି ମାଡ଼ ଖାଏ, କ'ଣ ପାଇଁ ମାଡ଼ ଖାଏ, ସତରେ ମାଡ଼ ଖାଏ କି ଭିଡ଼ିଓରେ ମାଡ଼ ଖାଏ, ସେ ବିଷୟରେ ଆଜି ଆମେ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ କରୁଛି। ଭଲ ଅଛନ୍ତି ଆପଣ?
ବହୁତ ଭଲ।
ଆଜ୍ଞା, ଭଲ ଅଛି।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ହେଉଛି ଖ୍ୟାତି ପ୍ରଧାନ।
ଆଉ ମାମା କ'ଣ ଡାକନ୍ତି?
ଆରଲ ଡାକୁଛନ୍ତି।
ଆଚ୍ଛା, ତମେ ମାମାଙ୍କୁ ଭଲ ପାଅ?
ହଁ, ବହୁତ ଭଲ ପାଏ।
ଯେ ଏତେ ମାଡ଼ ଖାଉଛ, ତୁମକୁ ରାଗ ଲାଗୁନି?
ସେଟା ଆକ୍ଚୁଆଲି ରିଲ୍ସରେ ଏକା ମାଡ଼ ଖାଏ, ସତରେ ମାଡ଼ ଖାଏନି ମୁଁ। ନାଇଁ, ମୁଁ ସତରେ ମାଡ଼ ଖାଏନି।
କେବଳ ରିଲ୍ସରେ ମାଡ଼ ଖାଅ?
ହଁ, ଖାଲି ରିଲ୍ସରେ ଏକା।
ମାନୁଛ, ସେଇଟା ବଡ଼ କଥା ଯେ ଖାଲି ରିଲ୍ସରେ ମାଡ଼ ଖାଅ। ଆଚ୍ଛା, କେତେଟା ଲୋକ ପଚାରୁଛନ୍ତି ଦ୍ୟାଟ୍ ତମେ ସତରେ ମାଡ଼ ଖାଅ କି ରିଲ୍ସରେ?
ମୁଁ ଆକ୍ଚୁଆଲି ଖାଲି ରିଲ୍ସରେ ଏକା ମାଡ଼ ଖାଏ, ମୁଁ କେବେ ବି ସତରେ ମାଡ଼ ଖାଏନି। ଖାଲି କେବେ କେମିତି ଖାଇବା ନ ଖାଇଲେ ଗାଳି ପଡ଼େ, କିନ୍ତୁ ମାଡ଼ ସତରେ ଖାଏନି ମୁଁ।
ଆଚ୍ଛା ମ୍ୟାମ୍, ଆପଣଙ୍କର ଏଇ ଯେଉଁ କଣ୍ଟେଣ୍ଟ ତିଆରି କରିବା, ଲୋକଙ୍କୁ ହସେଇବା ବୋଲି ଆପଣ କାହିଁକି ଭାବିଲେ?
ହସେଇବାଟା ହିଁ ସବୁଠୁ ବେଶୀ କଷ୍ଟ ଥାଏ ନା। ଆଉ ତ ବାକି ସବୁ ଭିଡ଼ିଓ, ଡ୍ୟାନ୍ସ ଏସବୁ ହେଇଯିବ, କିନ୍ତୁ ହସି ପାରିବନି। ଜଣକୁ ଯଦି ହସେଇ ପାରୁଛ, ସେ ମାନେ ଫାଷ୍ଟ ଯେବେ ମୁଁ ଭିଡ଼ିଓ କରିଥିଲି, ଗୋଟେ କଣ୍ଟେଣ୍ଟ ଏମିତି ଭାବିଲି କଲି, ତ ସେ ସ୍ଲୋଲି ସ୍ଲୋଲି ଦେଖିଲି ସେଇଟା ଲୋକ ଭ୍ୟୁ ମାନେ ଭଲ ଯାଉଛି, ଭଲ କମେଣ୍ଟସ୍ ଆସୁଛି, ତ ଲୋକ ଆଉ ଲେଖୁଛନ୍ତି ବି ସ୍ୟାଡ଼ରେ ଥିଲୁ, ଦୁଃଖରେ ଥିଲୁ, ଆଉ ଜ୍ୱର ମାନେ ହେଇଥିଲା, ଦେହ ଭଲ ନଥିଲା, ଆଉ ଆପଣଙ୍କ ଭିଡ଼ିଓ ଦେଖିଲୁ, ଦେଖିଲା ପରେ ମାନେ ବହୁତ ହସ ଲାଗିଲା, ଭଲ ଲାଗିଲା, ସ୍ୟାଡ଼ ଥିଲୁ, ହାପି ଫିଲ୍ ହେଲୁ, ଏମିତି କହୁଛନ୍ତି ଲୋକ। ତ ଲାଗିଲା କି ଚାଲ ଏଇ କମେଡ଼ି ବାଲା ଭିଡ଼ିଓ କରିବା, ଲୋକଙ୍କୁ ବି ତ ଭଲ ଲାଗୁଛି ନା, ହସେଇ ତ ପାରୁଛୁ ନା ଆମେ, ସେଥିପାଇଁକା କଣ୍ଟେଣ୍ଟ ବନେଇକି ହସଉଛୁ ଆଉ।
ଇଏ ହିରୋଇନ୍ ଫିରୋଇନ୍ ଆପଣ ହେଇପାରିଥାନ୍ତେ ନା?
ହିରୋଇନ୍ ଫିରୋଇନ୍ କହିଲେ ମୁଁ ଯେବେ ଆକ୍ଚୁଆଲି ମୁଁ କଟକରେ ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି ମୋର କଟକରେ, ତ ସ୍କୁଲ କଲେଜ ସବୁ ମୋର ସେଇଠି। ଯେବେ ଛୋଟ ଥିଲି, ଆଠରୁ ଟିକେ ଛୋଟ ଥିଲି, ବାବାଙ୍କ ସହିତ ଯାଏ ମାର୍କେଟକୁ, ତ ଗଲେ ସେଇଠି ମୋତେ ଜଣେ ବାବାଙ୍କୁ ଗୋଟେ କାର୍ଡ଼ ଦେଇଥିଲେ, ଜାଣିନି ଆଉ ଛୋଟ ତ ଥିଲି ନା, ଇଣ୍ଡଷ୍ଟ୍ରିରୁ କିଏ ଗୋଟେ ଥିବେ କି ଆଉ ଝିଅକୁ ଛାଡ଼ନ୍ତୁ ଆକ୍ଟିଂ ପାଇଁକା, ଆମ ଗାଡ଼ି ନେବା ଆଣିବା କରିବ। କିନ୍ତୁ ବାବା ଜବ୍ କରୁଥିଲେ ଆଉ ଆମେ ଇଣ୍ଡିଭିଜୁଆଲ୍ ଫ୍ୟାମିଲି ଥିଲା, ଆଉ ଦୁଇଟା ଆମର ଭାଇ ଅଛନ୍ତି, ତ ସେଥିପାଇଁକା ସେତେ ଫୋକସ୍ ମାନେ ଦେଇପାରୁନଥିଲେ ସେଇଥିରେ, ତ କିଛି ଭାବିନଥିଲେ। ତାପରେ ଏମିତି ଅବିକା ତ ସୋସିଆଲ ମିଡ଼ିଆ ବେଶୀ ହେଇଗଲା ନା, ତ ବେଶୀ ହେଇଗଲା ପରେ ଚାଲ ସେଇ ଚାନ୍ସରେ ଟିକେ ବ୍ୟାଟିଂ କରିଦେଲି ଆଉ।
କେମିତି କ'ଣ ଆଇଡ଼ିଆ ଆସିଲା ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ହଉ, ଯେ ଜଣେ ଟାଇମ୍ ପାସ୍ ପାଇଁ କରନ୍ତି, ଜଣେ ଜଣେ ଭାଇରାଲ୍ ହେବା ପାଇଁ କରନ୍ତି, ଆପଣ କ'ଣ ଭାବିକି ଗୋଟେ ରିଲ୍ସ କରିଦେବେ ବୋଲି ଭାବିଲେ?
ଫାଷ୍ଟ ଇଏ ହିଁ ଆକ୍ଚୁଆଲି ତା ସାଙ୍ଗ ସହିତ ଗୋଟେ କରିଥିଲା, ଦେଖେଇଲା ମୋତେ, ଯେତେବେଳେ ଦେଖେଇଲା ତ ଭଲ ଲାଗିଥିଲା କି ମାନେ ନିଜର ଭିଡ଼ିଓ ଆକ୍ଟିଂଟା ଦେଖିଲେ ଭଲ ଲାଗେ ନା, ସେତେବେଳେ ତ ସେତେ ଆଇଡ଼ିଆ ନଥିଲା, ତ ଭଲ ଲାଗିବାରୁ ତାପରେ ଏମିତି ଛୋଟ ଛୋଟ ଷ୍ଟାର୍ଟ କରି କରିକି ଆଉ ଭାଇରାଲ ହେଇଗଲି ତାପରେ ଆଉ।
ଆଚ୍ଛା, ମାମାଙ୍କୁ ତାହେଲେ ଆଇଡ଼ିଆ ତମେ ଦେଇଥିଲ?
ଆଜ୍ଞା, ମୋ ସାଙ୍ଗ ସାଙ୍ଗରେ ମୁଁ ଥିଲି। ତାପରେ ଯାଇକି ତା ସାଙ୍ଗରେ, ଭଉଣୀ ସାଙ୍ଗରେ ଆମେ ଟିକଟକ୍ କଲୁ। ତାପରେ ମମିଙ୍କୁ ଦେଖେଇଲୁ ଆଉ ମମିଙ୍କୁ ଭଲ ଲାଗିଲା। ତ ତାପରେ ଯାଇକି କିଛି ଆଇଡ଼ିଆ ଆସିଲା ଆଉ ଆମେ ଷ୍ଟାର୍ଟ କଲୁ ସ୍ଲୋଲି ସ୍ଲୋଲି, ରିଲ୍ସରୁ, ଟିକଟକ୍ରୁ, ତାପରେ ଯାଇକି ସର୍ଟସକୁ ଆସିଲୁ ଆମେ।
ଆଚ୍ଛା ମ୍ୟାମ୍, ଆପଣ ନିଜେ କରିପାରିଥାନ୍ତେ, ଝିଅକୁ ସେଥିରେ ଇନଭଲ୍ଭ କାହିଁକି ଆସିଲା ମାଇଣ୍ଡରେ ଗୋଟେ ଝିଅକୁ ଇନଭଲ୍ଭ?
ରିଲେଟେବଲ୍ ଭିଡ଼ିଓସ୍ ପାଇଁ ତ ଝିଅ ଦରକାର ନା, ଯେତେବେଳେ ମାନେ ମମି ହେଇଯାଇଛି ନା, ତ ମମି ବାଲା କଣ୍ଟେଣ୍ଟ କରିବାରେ ଯଦି ପିଲାମାନଙ୍କୁ ନେଇକି, ତାହେଲେ ଝିଅ ତ ଅଛି ଆଉ ସେଥିପାଇଁ ରିଲେଟେବଲ୍ ରହିବ ଭିଡ଼ିଓ, ସେଥିପାଇଁ ଆଉ ଭଲ ବି ଲାଗେ ନା ପିଲାମାନଙ୍କୁ ବେଶୀ। ମୁଁ ଦେଖେ ତା ଏଜ୍ର କି ତାଠୁ ଟିକେ ଛୋଟ ଏଜ୍ର ମା ମାନେ ଆଉ ପିଲାମାନଙ୍କୁ ବେଶୀ ଭଲ ଲାଗେ, ତ ସେଇଭଳିଆ କଣ୍ଟେଣ୍ଟ ସବୁ ହେଉଛି।
ଇଏ ଆପଣଙ୍କୁ ଯେତେବେଳେ ଆମେ ପ୍ରଥମ ଥର ଦେଖିଲୁ, ମାନେ ଯେତେବେଳେ ଭିଡ଼ିଓ ଭାଇରାଲ୍ ହେବାକୁ ଲାଗିଲା, ଆପଣ ଯେତେବେଳେ ନଜରକୁ ଆସିଲେ, ସେତେବେଳେ ଆମେ ଭାବୁ, ସ୍ପେଶାଲି ମୁଁ ଭାବିଛି ଦ୍ୟାଟ୍ ଆପଣ ଅନମ୍ୟାରିଡ଼। ଏଇଟା କେତେ ଜଣ ଆପଣଙ୍କୁ ପଚାରିଛନ୍ତି?
ବହୁତ ବହୁତ ଜଣ ପଚାରନ୍ତି ଆଉ କିଏ ଆପଣ ସତରେ ବାହା ହେଇଛନ୍ତି କି, ଆଉ ସେ ଝିଅଟା କିଏ, ଆଉ ଯେଉଁ ହଜବେଣ୍ଡଙ୍କ ସହିତ ବି କିଛି ଭିଡ଼ିଓ ଅଛି, ତ ସିଏ କିଏ? ତ ମୁଁ କହେ ନାଇଁ ନାଇଁ, ପଡ଼ିଶା ଘର ହଜବେଣ୍ଡ ଆଉ ତାଙ୍କ ଝିଅ ପୁଅକୁ ମୁଁ ନେଇ ଆସୁଛି ଭିଡ଼ିଓ କରିବା ପାଇଁକା। ଆଉ କ'ଣ କହିବି, ମାନେ ଏତେ ଭିଡ଼ିଓ କରୁଛି, ଦେଖୁଛନ୍ତି, ପୋଷ୍ଟ ବି କରୁଛି, ହେଲେ ବି ଲୋକଙ୍କର ବହୁତ ଡାଉଟ୍ କି ସତରେ ବାହା ହେଇଛନ୍ତି, ସତରେ ବାହା ହେଇଛନ୍ତି। ଆଉ କ'ଣ କହିବି, ସେଇଆ କହିଦିଏ ଏମିତି ମଜା।
ତମକୁ ପଚାରିଛନ୍ତି?
ହଁ, ମୋତେ ପଚାରୁଛନ୍ତି କ'ଣ ତମ ବଡ଼ ଭଉଣୀ କି ସେ ଭଉଣୀ, ଲାଇକ୍ ପଚାରୁଛନ୍ତି। ମୁଁ କହିକି ନାଇଁ, ସେ ତ ମୋର ମମି ଏକା ନା, ସୋ ସେମିତି ଏକା।
ସନ୍ତୁର ମମି ନା କି? ଆଚ୍ଛା, ସ୍କୁଲ ଯେତେବେଳେ ଛାଡ଼ିବାକୁ ଯାଆନ୍ତି, ତମର ଫ୍ୟାନ୍ ଅଧିକ କି ମମିଙ୍କର ଫ୍ୟାନ୍?
ମମିଙ୍କର ଫ୍ୟାନ୍ ଅଧିକ।
ଦେଖିଲ, ମୁଁ ଜାଣିଥିଲି ପରା। ଏତେ ସୁନ୍ଦର ମମି ତମେ ରଖିଛ, ତ ଫ୍ୟାନ୍ ହେବେ ହିଁ ନା। କେତେ ଜଣ କହିଛନ୍ତି that your mummy is so beautiful?
ବହୁତ ଜଣ, ମୋର ସବୁ ସାଙ୍ଗ କହିଛନ୍ତି କି ସତରେ ତ ମମି ସେ ଲାଇକ୍ ତ ମମି ଏତେ କମ୍ ଏଜ୍ର ଅଛନ୍ତି, କେତେ ସୁନ୍ଦର ଅଛନ୍ତି, ଲାଇକ୍ ବହୁତ ଟ୍ୟାଲେଣ୍ଟେଡ଼ ବି ଅଛନ୍ତି, ଲାଇକ୍ ଭଲ ଆକ୍ଟିଂ କରୁଛନ୍ତି, ସବୁ କହିଛନ୍ତି ମୋତେ ସମସ୍ତେ। ବହୁତ ଥର କହିଛି ମୁଁ କି ମୋ ସବୁ ସାଙ୍ଗମାନେ କହିଛନ୍ତି କି ତମେ କେତେ ସୁନ୍ଦର ଅଛ, ବହୁତ ଲାଇକ୍ ୟଙ୍ଗ ଦେଖାଯାଉଛ, ମୋ ମମି ଭଳିଆ ଦେଖାଯାଉନାହାନ୍ତି, ମୋ ଭଉଣୀ ଭଳିଆ ଦେଖାଯାଉଛନ୍ତି।
ଓକେ, ଆଚ୍ଛା, ମମିଙ୍କର ଯେଉଁ ଗେଟଅପ୍ ଥାଏ, ଲାଇକ୍ ବଡ଼ ସିନ୍ଦୁର ଲଗେଇବା, କଳି ହୁଡ଼ି ସ୍ତ୍ରୀ ଲୋକ ଭଳିଆ ବିହେଭ୍ କରିବା, ଏଇଟା କାହା ଆଇଡ଼ିଆ ଥିଲା ଦି ଜଣଙ୍କ ଭିତରୁ?
ମୋର।
ଏ ଯେ ଆଇଡ଼ିଆଟା କାହିଁକି ଆସିଲା ଦ୍ୟାଟ୍ ଆପଣ ଗୋଟେ ନରମା, ଗୋଟେ ଇନୋସେଣ୍ଟ, ଆପଣ ଯେମିତି ରିଏଲ୍ ସେମିତି ବି ହେଇପାରିଥାନ୍ତେ, କିନ୍ତୁ ଏଇଟା କାହିଁକି ଚୁଜ୍ କଲେ?
ତାହେଲେ ଫନି ଲାଗିବ ଲୋକଙ୍କୁ, ବେଶୀ ମଜା ଲାଗିବ କି ଏମିତି ଗୋଟେ ପୁରା ବାଡ଼ାବାଡ଼ି କରୁଛି, କିନ୍ତୁ ମଜା ୱେରେ, ଫନି ୱେରେ ହେଉଛି, ତ କ୍ୟାରେକ୍ଟରଟା ସୁଟ୍ କରିବାର ଅଛି ନା କଣ୍ଟେଣ୍ଟରେ ଯେଉଁଟା ବି ଆମେ ବନାଉଛୁ, ସେଥିପାଇଁକା। ଆଉ ନର୍ମାଲ ଶାନ୍ତ ଶିଷ୍ଟ ମା ଯଦି କହିବ ତାହେଲେ ଭଲ ଲାଗିବନି ନା।
ଆଚ୍ଛା, ତମକୁ କେତେ ଜଣ ପଚାରିଛନ୍ତି ଦ୍ୟାଟ୍ ତମ ମା ସତରେ ମାନେ ଇନୋସେଣ୍ଟ ନା ସତରେ ଏମିତି ସବୁବେଳେ ଝଗଡ଼ା ଲଗାନ୍ତି ଘରେ?
ବହୁତ ଜଣ ଲାଇକ୍ ପଚାରୁଛନ୍ତି।
ଖାଲି ଫିଲ୍ ହେଇନି ତାହେଲେ। କ'ଣ ପଚାରନ୍ତି?
ଲାଇକ୍ ତୋ ମମି ସତରେ ବାଡ଼ଉଛନ୍ତି ତତେ ନା ଲାଇକ୍ ମିଛରେ ଖାସ୍ ଖାଲି ରିଲ୍ରେ ଏକା ବାଡ଼ଉଛନ୍ତି? ମୁଁ କହିଲି ସତରେ ବାଡ଼ଉନାହାନ୍ତି, ଖାଲି ରିଲ୍ରେ ଏକା ବାଡ଼ଉଛନ୍ତି, ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ କରୁନାହାନ୍ତି ନା?
ନାଇଁ।
ମାନେ ବାବାଙ୍କୁ ବି ବହୁତ ଟର୍ଚର କରୁଛନ୍ତି ଭିଡ଼ିଓ?
ନାଇଁ, ସେମିତି କିଛି ନାଇଁ, ଖାଲି ଭିଡ଼ିଓରେ ଏକା ଦେଖାଯାଉଛି ସେମିତି।
ବଟ୍ ସେମିତି ନାହିଁ?
ନାଇଁ, ସେମିତି ନାଇଁ।
ଆଚ୍ଛା, ଘରେ ବଦମାସି ତମେ କର କି ମମି ତମକୁ ବୁଝେଇ ଦିଅନ୍ତି ଯେ ଏମିତି କରିବନି କି କ'ଣ କେମିତି?
ଘରେ ମୁଁ ୟୁଜୁଆଲି ବଦମାସ କରେନି, ମୋ ଭାଇ ବେଶୀ ବଦମାସ କରେ ଖାଲି। ଛୁଆଟା।
ତମେ ତାଙ୍କୁ ବୁଝେଇ ଦିଅ?
ହଁ, ବୁଝେଇ ଦିଏ ମୁଁ।
କହିକି ମମି ଆସିବ ବାଡ଼େଇବ, ଚୁପ୍ ପାଟି କରନି?
ମୁଁ କହିବି କି ଭୂତ ଆସୁଛି, ସେମିତି କରନା, ନହେଲେ ଭୂତ ତୋତେ ବାଡ଼େଇବ।
ଆଚ୍ଛା ମ୍ୟାମ୍, ଆପଣଙ୍କର ମାନେ ବାହାଘର ହେଇଗଲା, ଏ ଯେଉଁ ପର୍ସନାଲ୍ ଲାଇଫ୍ ହେଇଗଲା, ଏସବୁ ଛାଡ଼ିକି ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ସୋସିଆଲ ମିଡ଼ିଆ ଗୋଟେ? ମାନେ ବହୁତ ଲୋକ ଖରାପ କମେଣ୍ଟ ବି କରୁଥିବେ ଯେ ସ୍ତ୍ରୀ ଲୋକ ହେଇକି ଏମିତି ହେଉଛି କି କ'ଣ, ସେ ଯେଉଁ ଖରାପ କମେଣ୍ଟ ଆସେ କ'ଣ ଆସେ ଆଉ ଆପଣ ତାକୁ କେମିତି ନିଅନ୍ତି?
ଖରାପ କମେଣ୍ଟଟାକୁ ମୁଁ ପଜିଟିଭଲି ନେଇଯାଏ, କାହିଁକିନା ମୋତେ ଲାଗେ କି ମୁଁ ବୋଧେ ସେତିକି ଭାଇରାଲ୍ ହେଇଯାଇଛି, ସେତିକି ଲୋକ ମୋତେ ଜାଣିଛନ୍ତି ଯେ ତାଙ୍କୁ କେଉଁଠି ନା କେଉଁଠି ଜେଲସ୍ ଫିଲ୍ ହେଉଛି କି କିଛି ତ ଗୋଟେ ଖଟକୁଛି କି ମୋତେ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି। ବହୁତ ଖରାପ ଖରାପ କମେଣ୍ଟ ଦିଅନ୍ତି, କହି ହେଉନି ଏତେ ସବୁ। ଲାଗେ କି ତାଙ୍କର କିଛି ମାନେ କେବେ ଖାଲିଟାରେ ହିଁ ବସିଥିଲେ ଏମିତି ସବୁ କମେଣ୍ଟ କରିବେ। ମୋତେ ତ ନୁହେଁ, ବହୁତ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ବି କରନ୍ତି। ତାଙ୍କୁ ଯଦି ଛାଡ଼ୁନାହାନ୍ତି, ଆମକୁ ଆଉ କ'ଣ ଛାଡ଼ିବେ? ଏମିତି ସବୁ କମେଣ୍ଟ କରନ୍ତି। ଆଡ଼ୁ ସେଇଗୁଡ଼ାକୁ ସବୁ ଇଗ୍ନୋର କରିଦିଏ, କିନ୍ତୁ ପଜିଟିଭ୍ ବହୁତ ଲୋକ କୁହନ୍ତି, ବହୁତ ଭଲ ଲାଗେ। ସେଗୁଡ଼ାକୁ ହିଁ ଦେଖିକି ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ।
କିଛି ଅଫର୍ସ ଆସିଲାଣି? ମାନେ ଫିଲ୍ମ ହେଇଗଲା, କୌଣସି ଗୋଟେ ଜିନିଷ ହେଇଗଲା, ମ୍ୟୁଜିକ୍ ଭିଡ଼ିଓ ହେଇଗଲା, କିଛି ଅଫର୍?
ନାଇଁ, ଆସିନି।
ଆସିଲେ ଆପଣ କ'ଣ କରିବେ?
ଆସିଲେ କରିବା।
ଓକେ, ଭାଇ କେତେ ସପୋର୍ଟ କରନ୍ତି, ମାନେ ଆପଣଙ୍କ ହଜବେଣ୍ଡ କେତେ ସପୋର୍ଟ?
100ରୁ 100% ପୁରା ସପୋର୍ଟ କରନ୍ତି, ବହୁତ ଭଲ।
ଆଚ୍ଛା, ପ୍ରାୟତଃ ଓଡ଼ିଶାରେ ଆମେ ବହୁତ ହଜବେଣ୍ଡସ୍ ମାନଙ୍କୁ ଆମେ ଦେଖିବାକୁ ପାଉ ଯେ ସେ କୁହନ୍ତି that ତୁ ଘରେ ବସ, ରୋଷେଇ କରେ, ଖାଇବାକୁ ଦେ। ଆପଣଙ୍କର ହଜବେଣ୍ଡ କାହିଁକି ଏତେ ସପୋର୍ଟ କରନ୍ତି?
ମୁଁ ବି ବହୁତ ଭଲ ଅଛି, ସେଥିପାଇଁକା।
ଆଚ୍ଛା, ତମେ କାହାକୁ ବେଶୀ ଭଲ ପାଅ, ମାମାଙ୍କୁ କି ବାବାଙ୍କୁ?
ମୁଁ ଦି ଜଣଙ୍କୁ ଭଲ ପାଏ।
ସତ କହିଦେ, ସତ କହିଦେ, ସତ କହିଦେ। ସତ କଥା କହିଗଲେ ପାପା, ପାପା, ଦିଟା ଯାକ ପାପା।
ସତ କଥା କହିବାକୁ ଗଲେ ମୋ ଭାଇକୁ ବେଶୀ ଭଲ ପାଏ ମୁଁ।
କହିଦେଲା ଭାଇକୁ ବେଶୀ ଭଲ।
କାହାକୁ ଚୁଜ୍ କରିବି ନା ଏକାଥରେ ଭାଇକୁ ଚୁଜ୍ କରିଦେବି, ସବୁ ଖୁସି ହେଇଯିବ?
ଲାଇକ୍ ଯେବେ ଡାଡି ରାଗୁଛନ୍ତି ସେବେ ମମି ଭଲ ଅଛନ୍ତି, ତେବେ ମମି ରାଗୁଛନ୍ତି ତାହେଲେ ଯାଇକି ଡାଡି ଭଲ ଅଛନ୍ତି। ତ ମୁଁ ସେମିତି କେବେ ହୁଏନି।
କିଏ ନା କିଏ ରାଗିଥାଏ।
ସବୁବେଳେ ତ କିଏ ନା କିଏ ରାଗନ୍ତିନି। ମାନେ ତା ପାପା ରାଗିଲେ ମୁଁ ବୁଝେଇ ଦିଏ, ଆଉ ମୁଁ ରାଗିଥିଲେ ପାପା ବୁଝେଇ ଦିଅନ୍ତି, ସେଇଠି ହିଁ ସଲ୍ୟୁସନ୍ ହେଇଯାଏ।
ହଁ।
ଆଉ ମମି ବହୁତ ସାରା ଜିନିଷ ଆମକୁ ଶିଖେଇଛନ୍ତି ତମ ମାଧ୍ୟମରେ, ଯେମିତିକି ଗୋଟେ ଝିଅକୁ କେମିତି ରହିବା ଦରକାର, ଗୋଟେ ଝିଅ ଯେତେବେଳେ ସଜ ହେଇକି ଯାଏ ବହୁତ ସାରା ଜିନିଷ ଫେସ୍ କରିବା ପାଇଁ ପଡ଼େ। ଏଇ ଯେଉଁ ସବୁ କଣ୍ଟେଣ୍ଟ ତମେ ଦୁଇ ଜଣ ମିଶିକି ଭାବ କି ଏଥିରେ ଭାଇଙ୍କର ବି?
ମମି ଆଗା ପୁରା, ମମି ପୁରା କଣ୍ଟେଣ୍ଟ ବନଉଛନ୍ତି। ମୁଁ ବି ଜାଣିନି କୋଉଠି କଣ୍ଟେଣ୍ଟ ଆଣୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନଉଛନ୍ତି ମମି।
କେବେ ଫନି ବାଲା ଭିଡ଼ିଓରେ ସେ ଦିଏ ଆଇଡ଼ିଆ ଗୁଡ଼ାକ, ଫନି ଭିଡ଼ିଓରେ ଆଇଡ଼ିଆ ଦିଏ, ସେ ଦିଏ, ଆଉ ମୋ ହଜବେଣ୍ଡ ବି ଦିଅନ୍ତି।
କେବେ।
ଆଉ କିନ୍ତୁ ବହୁତ ସାରା ଆଇଡ଼ିଆ ମୋ ମୁଣ୍ଡକୁ ଆସେ।
ଆଚ୍ଛା, ସବୁଠୁ ଭାଇରାଲ ହେଇଥିବା ଭିଡ଼ିଓ କ'ଣଟା ଥିଲା ଯେଉଁଥିରେ ଲାଗିଲା କି ହଁ, ଆମେ ଏଇଟା କରିପାରିବା ବୋଲି?
ସବୁଠୁ ଭାଇରାଲ ହେଇଛି ଆମର ବେଶୀ 104 ମିଲିୟନ୍ ଯାଇଛି ସେ ଭିଡ଼ିଓଟା। ସେଇଥିରେ ଆର ମୋର ଥିଲା, ସେ ପାଠ ପଢ଼ିବିନି ବୋଲିକା କହୁଥିଲା, ତ ମୁଁ ତାକୁ କହୁଥିଲି ପାଠ ପଢ଼। ତାପରେ ସିଏ ତାର ଡ୍ରିମ୍ ୱାର୍ଲଡ଼କୁ ପଳେଇଥିଲା, ଯାଇକି ସେ କହୁଥିଲା କି ନାଇଁ ମୁଁ ପଢ଼ିବିନି, ନାଇଁ ମୁଁ ପଢ଼ିବିନି। ତାପରେ ସଡନ୍ଲି ଏମିତି ବୁଲିକି ଦେଖିଲା ବେଳକୁ କି ମୁଁ ସେଇଠି ଠିଆ ହେଇଛି ଆଉ ସେ ଟେଡି ବିୟରକୁ କହୁଛି। ତାପରେ ସେଇଠି ଗୋଟେ କିକ୍ ପଡ଼ିଥିଲା, ସେଇଟା ପୁରା ଏତେ ଭାଇରାଲ ହେଇଥିଲା, ବହୁତ ଭାଇରାଲ ହେଇଗଲା ସେଇଟା ପୁରା।
ଆଚ୍ଛା, ଆମେ ବହୁତ ଲୋକଙ୍କୁ ତମ ପ୍ରତି ସିମ୍ପାଥି ଦେଖିଛୁ, ଛୁଆଟା ସବୁବେଳେ ମାଡ଼ ଖାଇଲା, କାହିଁକି ତାକୁ ମାରୁଛ, ଏମିତି ସବୁବେଳେ ଆମେ ଦେଖିବାକୁ ପାଉ। ତ ତମେ କେବେ ମମିଙ୍କୁ କୁହନି, ମମି ଆଉ ତୁ ମୋତେ ମାରେନି, ମୋତେ ଲୋକ ଏଠି ବହୁତ ଦୟା ଖାଉଛନ୍ତି ମୋ ଉପରେ?
ଆକ୍ଚୁଆଲି ମୋତେ ଟିକେ ମଜା ଲାଗେ ମାଡ଼ ଖାଇବାକୁ ରିଲ୍ସରେ।
ମାଡ଼ ଖାଇବାକୁ ଭଲ ଲାଗେନି ତମକୁ?
ମୋତେ ମଜା ଲାଗେ, ଜଷ୍ଟ ଏମିତି ଏକା ଲାଇକ୍ ଟାଇମ୍ ପାସ୍।
ଆଟଲିଷ୍ଟ ଲାଇକ୍ ମୁଁ ଖାଲିଟାରେ ନ ବସିକି ମମିଙ୍କ ସାଙ୍ଗରେ ରିଲ୍ସ କରିକି ଲାଇକ୍ ଟିକେ ଲାଇକ୍ ଭଲ ଲାଗେ ନା। ଆଉ ଫ୍ୟାନ୍ସକୁ ବି ଦେଖିବାକୁ ବହୁତ ବଢ଼ିଆ ଲାଗେ। ଲାଇକ୍ କେତେଟା କମେଣ୍ଟସ୍ କହୁଛନ୍ତି, ଆହୁରି ବାଡ଼ାଅ, ଆହୁରି ବାଡ଼ାଅ।
ତାକୁ ଆମକୁ ମାନେ ବାହାରେ ଦେଖାହେଉଛନ୍ତି, ଲୋକ ଚିହ୍ନି ଦେଉଛନ୍ତି, ଆସୁଛନ୍ତି, ଆସିଲେ ସିଧା ଆରଲ ନା ଆରଲର ମମି, ଆଉ ମୋତେ ଚିହ୍ନି ପାରୁନାହାନ୍ତି ତ କହୁଛନ୍ତି ଶାଢ଼ୀ ପିନ୍ଧିକି ଯେଉଁ ବିନ୍ଦି ଲଗେଇ କରନ୍ତି ସେଇ ନା ଆପଣ? କହିଲେ ହଁ ସିଏ। ତାପରେ ଆକୁ କୁହନ୍ତି କି ଆଉ ତମେ ସତରେ ମାଡ଼ ଖାଉଛ? ଇଏ ମନା କରେ। ଆମେ ଜଷ୍ଟ ଏୟାରପୋର୍ଟରେ ବି ଆସିଲା ବେଳୁ ସେଇଠି ବି କହିଲେ, ଆଉ ଏଇଠି ବି ଯେଉଁଠି ଅବି ଅଛୁ ସେଇଠି ବି ଆସିକି କହିଲେ କି ଆଜି ମାଡ଼ ଖାଇବନି, କାହିଁକିନା ଆଜି ତମେ ବାହାରେ ଅଛ।
ଦେଖ, ମାଡ଼ ଖାଇ ଖାଇ କିଏ ଗୋଟେ ଫେମସ୍ ହେଇଯାଇଛି। କ'ଣ କରିକି ଫେମସ୍? ମାଡ଼ ଖାଇ ଖାଇ ତମେ ଫେମସ୍ ହେଇଯାଇଛ, ଲାଷ୍ଟକୁ ତମେ ନା ମାଡ଼ୁଆ ବି ହେଇଯିବ।
ଆଜ୍ଞା, ମୁଁ ଜାଣିଛି, କିନ୍ତୁ ଲାଇକ୍ ଚଳିବ, କାହିଁକିନା ଲାଇକ୍ ମୋତେ ଭଲ ଲାଗେ ରିଲ୍ସ ବନେଇବାକୁ, ମୋ ଫ୍ୟାନ୍ସକୁ ଭଲ ଲାଗେ ଦେଖିବାକୁ ମୁଁ ମାଡ଼ ଖାଉଛି ବୋଲିକା, କାହିଁକିନା ମୁଁ
ରିଅଲ୍ ନାହିଁ, ରିଲ୍ ଆଉ ସେଥିପାଇଁ ରିଲ୍ ମାଡ଼ ଖାଇଲେ ଭଲ ଲାଗିବନି ନା କାହାକୁ, ରିଲ୍ରେ ତ ଚଳିଯିବ ଆଉ।
ଆଚ୍ଛା, କେବେ ନିଜର ମୁଡ୍ ଅଫ୍ ହେଲେ ନିଜେ ଭିଡ଼ିଓ ଦେଖିକି ହସିଛ କି ନାହିଁ?
ହଁ, ବହୁତ ଥର। ଲାଇକ୍ ମୋ ଡାଡ଼ିଙ୍କ ମୋବାଇଲ ନେଇଯିବି, ତାପରେ ଯାଇକି ମୁଁ ଲାଇକ୍ ଜଷ୍ଟ ରିଲ୍ସରୁ ସ୍କ୍ରୋଲ୍ କରିଦେବି, ପୁରା ଲାଷ୍ଟକୁ ଦେଖିବି ଆଉ ଦେଖିବି, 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 ବଢ଼ିଆ ଲାଗୁଥିବ। ପୁରା 30 ମିନିଟ୍ସ କଣ୍ଟିନ୍ୟୁଅସଲି ମୁଁ ଦେଖୁଥିବି।
ତାପରେ ମୁଁ ଆସିକି କହେ ମୋବାଇଲ ବନ୍ଦ କର, ପାଠ ପଢ଼ା ଷ୍ଟାର୍ଟ କର।
ତା ମାନେ ଏଇଟା ସତରେ ହୁଏ that mobile ବନ୍ଦ କର, ପାଠ ପଢ଼ା ଷ୍ଟାର୍ଟ କର, ବହୁତ ମୋବାଇଲ ଦେଖିଲୁ ନାଇଁ କି? ଆଚ୍ଛା, କେତେ ଜଣ ତମକୁ କହିଛନ୍ତି ଦ୍ୟାଟ୍ ପାଠ ସାଠ ପଢୁଛ ନା ଖାଲି ଭିଡ଼ିଓ ବନଉଛ, ଏମିତି ତମକୁ କେବେ କହିବାର ଶୁଣିବାର କେବେ କମେଣ୍ଟ ସେକ୍ସନରେ କେବେ?
ମୁଁ ଆକ୍ଚୁଆଲି କମେଣ୍ଟ ସେକ୍ସନରେ କେବେ ଯାଏନି, କିନ୍ତୁ ମୁଁ ଜାଣିନି, ବୋଧେ ମମି ଜାଣିଥିବେ।
କୁହନ୍ତି। ଆଉ ସେ ବହୁତ ଭଲ ଷ୍ଟୁଡେଣ୍ଟ ଆଉ ଅଲରାଉଣ୍ଡର, ପେଣ୍ଟିଂ ବି ବହୁତ ବଢ଼ିଆ କରେ ସବୁ ମାନେ, ଆଉ ଡ୍ୟାନ୍ସ ବି ବହୁତ ଭଲ କରେ, ସବୁଥିରେ, ଖାଲି ପାଠ ନୁହେଁ, ଆକ୍ଟିଂ ବି କରିଦିଏ। 90% ଷ୍ଟୁଡେଣ୍ଟ ସିଏ।
କେତେ ସୁନ୍ଦର, ଝିଅ ମାଙ୍କର ତାରିଫ କରୁଛନ୍ତି, ମା ଝିଅଙ୍କର ତାରିଫ କରୁଛନ୍ତି, ବାକି ପଛରେ ମାଡ଼ ଖାଉଛି ସେଇଟା ଅଲଗା କଥା। ହଁ, ଆଚ୍ଛା, ମାମା ଘରେ କେମିତି ଲାଇକ୍ ତମ ସହିତ, ମାନେ ଗୋଟେ ଜିନିଷ ଥାଏ ଦ୍ୟାଟ୍ ଆମେ ଯେତେବେଳେ ଝିଅ ହେଇଥାନ୍ତି ଘରର, ତ ଆମ ମା ଆମକୁ ବହୁତ ପ୍ରୋଟେକ୍ଟ କରନ୍ତି, ଦ୍ୟାଟ୍ ଯେମିତି ଭିଡ଼ିଓରେ ସେ ଦେଖେଇଥିଲେ। ତମ ମା ତମକୁ କେମିତି ରଖନ୍ତି, ଲାଇକ୍ ଫ୍ରିଡମ୍ ଦିଅନ୍ତି କି କ'ଣ?
ହଁ, ବହୁତ ଫ୍ରିଡ଼ମ୍ ଦିଅନ୍ତି। ଲାଇକ୍ ମୁଁ ଖେଳିବାକୁ ଯାଇପାରିବି, ସୋ ଲାଇକ୍ ମୁଁ ମୋବାଇଲ ଦେଖିପାରିବି ଆଉ ଡ୍ରଇଂ, ପେଣ୍ଟିଂ ଫ୍ରି ରେଷ୍ଟ ନେଇପାରିବି। ଆଉ ଯେବେ ଲାଇକ୍ ମୋତେ କିଛି କନଫ୍ୟୁଜନ୍ ଅଛି କି କିଛି ଅଛି, ତାହେଲେ ଆସିକି ମୋତେ ବୁଝାଉଛନ୍ତି। ବହୁତ କ୍ୟାରିଂ ଅଛନ୍ତି ଆଉ ଲଭିଂ ବି ଅଛନ୍ତି।
ଆଉ ଯେତେବେଳେ ତମେ ବଡ଼ ହବ, ମାନେ ନିଅ ତମକୁ ବାହାରେ ପଢ଼ିବାକୁ ପଡ଼ିବ କିମ୍ବା ବାହାରକୁ ଯିବାକୁ ପଡ଼ିବ, ତମକୁ କାହା କଥା ବେଶୀ ମନେ ପଡ଼ିବ, ମାମାଙ୍କ କଥା କି ବାପା?
ପୁରା ଫ୍ୟାମିଲି କଥା ମନେ ପଡ଼ିବ।
ଏବେ କହିବନି ଆଉ ଭାଇଙ୍କ କଥା ବେଶୀ ମନେ ପଡ଼ିବ ନା ମନେ ପଡ଼ିବନି ନା?
ବହୁତ ମନେ ପଡ଼ିବ। ଲାଇକ୍ ମୋତେ ମୁଁ ତାକୁ ବହୁତ ଭଲ ପାଉଛି ନା, ମୋତେ ଲାଇକ୍ ମୋ ଭାଇ ବିଷୟରେ ବହୁତ ମନେ ପଡ଼ିବ ଆଉ ଫ୍ୟାମିଲି ବିଷୟରେ ବି ବହୁତ ମନେ ପଡ଼ିବ ମୋତେ।
ଆଚ୍ଛା, ମାନେ ଆକ୍ଟ୍ରେସ୍ ହବାର କୌଣସି ଚାନ୍ସେସ୍ ଆମେ ଦେଖିବାକୁ ପାଇବୁ?
ଜାଣିନି, ଲାଇକ୍ ପ୍ରବାବଲି ଅଛି ଚାନ୍ସେସ୍।
ଆଚ୍ଛା, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆପଣ ଝିଅକୁ କ'ଣ ବନେଇବା ପାଇଁ ଚାହୁଁଛନ୍ତି?
ଏଇସବୁ ତ କରୁଛି, ଠିକ୍ ଅଛି, ଆଗ ପାଠ ପଢ଼। ମୁଁ ତାକୁ ସବୁବେଳେ କହେ, ଯାହା ବି କରିଦେ, ସେସବୁ ତ ହେଇଯିବ, କିନ୍ତୁ ପାଠଟା ଟିକେ ରହିବା ଦରକାର, ପାଠଟା।
ଆଚ୍ଛା ମ୍ୟାଡ଼ାମ, ଯେତେ ଯାହା ହେଲେ ଆପଣ ଓଡ଼ିଶାରୁ ବିଲଙ୍ଗ ଯେହେତୁ କରନ୍ତି, ତ ଓଡ଼ିଶାରେ ବହୁତ ଲୋକଙ୍କର ଭାବନା ଥାଏ ଦ୍ୟାଟ୍ ଘରେ ରହିବା ଦରକାର, ଶାଢ଼ୀ ପିନ୍ଧିବା ଦରକାର, ମାନେ ପ୍ରପର ଗୋଟେ ଯେମିତି ଟିପିକାଲ ଥଟ୍ ଯେଉଁମାନଙ୍କର ଥାଏ, ତ ସେମିତି ରହିବା ଦରକାର। ଆପଣଙ୍କର ଯେଉଁ ରହିଲେ ଇନଲଜ୍, ଆପଣଙ୍କୁ କେମିତି ଟ୍ରିଟ୍ କରନ୍ତି, ସେମିତି କିଛି ଥାଏ କି?
ନା, ସେମିତି ତ ମୋର କିଛି ନାହିଁ। ଫାଷ୍ଟରୁ ହିଁ ମୁଁ ଯେବେ ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ମାନେ ବାପା ମା ତ ନାହାନ୍ତି ଆଉ, କିନ୍ତୁ ଆଉ ବାକି ସବୁ ଯେଉଁ ଅଛନ୍ତି ରିଲେଟିଭ୍ସ, ଯେବେ ବାହାଘର ପରେ ମୁଁ ଯାଇଥିଲି ତ ଓଢ଼ଣା ଦେଇଥିଲି, ସେମାନେ ହିଁ କହିଲେ, ମୋ ଆଈ ଶାଶୁ ଆଉ ମାଇଁ ଶାଶୁ ସବୁ ଓଢ଼ଣା କାଢ଼ି କହିଲେ ଓଢ଼ଣା ଦେବା ଦରକାର ନାହିଁ, ନର୍ମାଲି ରହ ତୁ ପୁରା ବହୁତ। ଆଉ ଯେଉଁ ସକାଳେ ଯେଉଁ ଉଠିକି କାମ ଫାମ ସେସବୁ ବି ନୁହଁ, କୁହନ୍ତି କି ଆରାମସରେ ଶୋଇଥା, ଆରାମସରେ ଉଠିବୁ, କିଛି ନାହିଁ। ଗଲେ ପୁରା ମାନେ ପୁରା VIP ବାଲା ଟ୍ରିଟମେଣ୍ଟ ମିଳେ, ବହୁତ ଭଲ ପାଇବା ଦିଅନ୍ତି ସମସ୍ତେ, ବହୁତ ଭଲ।
ଏବେ ଭିଡ଼ିଓଜ ଦେଖିଲେ କ'ଣ କୁହନ୍ତି?
ହୁଁ, ସମସ୍ତଙ୍କୁ ଭଲ ଲାଗେ, କୁହନ୍ତି ଭଲ ଅଛି, ହସନ୍ତି ହସନ୍ତି ସମସ୍ତେ।
କୁହନ୍ତିନି ଆଇଡ଼ିଆ କୋଉଠୁ ପାଇଲୁ?
ହଁ, ପଚାରନ୍ତି ବହୁତ ବହୁତ ଆଇଡ଼ିଆ, ମାନେ କେଉଁଠୁ ଆସୁଛି ଏସବୁ ଆଇଡ଼ିଆ, ତ ୟାଙ୍କୁ ପଚାରନ୍ତି, ଇଏ କହିଦିଅନ୍ତି କି ତାର ହିଁ ଆଇଡ଼ିଆ ସବୁ, ଏମିତି ଭଲ ପାଆନ୍ତି ସମସ୍ତେ।
ଆଚ୍ଛା, ଆପଣଙ୍କୁ ମ୍ୟାଡ଼ାମ ବର୍ତ୍ତମାନ ଏଜ୍ କେତେ?
ଏଜ୍ଟା ସେଇଟା ତ ସମସ୍ତେ ପଚାରନ୍ତି, ଏଇଠି ହାତରେ କହିବାକୁ ପଡ଼ିବ ସତରେ।
ଦେଖ।
ଝିଅମାନେ ପ୍ରାୟତଃ ଏଜ୍ ଲୁଚାନ୍ତି ଆଉ ପୁଅମାନେ ସାଲାରୀ। ବଟ୍ ମୁଁ ବାଧ୍ୟ ହେଉଛି ପଚାରିବା ପାଇଁ ଆପଣଙ୍କର ଏଜ୍ କେତେ, because ଆପଣ ସେଭଳିଆ ଲାଗୁଛନ୍ତି। ମୋତେ ଏବେ ଯାଏ ବି ବିଲିଭ୍ ହଉନି that she is married. ଆଉ ସତ କହୁନାହାନ୍ତି, କେତେ ବୟସ? 25, 25?
ନା, 25 22 ନାହିଁ, 25 22 ପଳେଇଲାଣି, ଝିଅ ହେଇଗଲାଣି ମୋର, ସେଭେନ୍ଥରେ ପଢ଼ିଲାଣି, ତ ତାଠୁ ଟିକେ ଅଧିକା ଆଉ।
26?
ନା, 25 26 ନାହିଁ।
30?
ହଁ, 30, 30 ପ୍ଲସ୍।
ପ୍ଲସ୍, ନାଇସ୍। କିନ୍ତୁ ଲାଗୁନାହାନ୍ତି। କେତେ ଜଣଙ୍କୁ ଲାଗିଛି ଆପଣ କେତେ ବୟସର ବୋଲି? ଆପଣଙ୍କ ଡିଏମ୍ କ'ଣ ଆସେ?
ବହୁତ ସାରା।
କେତେ ଜଣ ପ୍ରସ୍ତାବ ଦେଇଛନ୍ତି, ସତ କଥା କୁହନ୍ତୁ।
ହଁ, ଜଣେ ଗୋଟେ ଲେଖିଥିଲେ କି।
କ'ଣ ବୋଲି ଦେଇଛନ୍ତି ପ୍ରସ୍ତାବ?
ମାନେ ଏମିତି କହିଥିଲେ କି ମାନେ ଗୋଟେ କଣ୍ଟାକ୍ଟ କର ବାହାଘର ପାଇଁକା।
କ'ଣ ଲେଖା ହେଇଥିଲା? ମୋ ପୁଅକୁ ବାହା?
ଡାଇରେକ୍ଟ ସେ ପିଲାଟା ହିଁ ମେସେଜ କରିଛି କି ବାହା ହେବାକୁ ଚାହୁଁଛି ତମକୁ, ମେସେଜ କଣ୍ଟାକ୍ଟ କେମିତି କରିବ?
ସେ ଜାଣିନଥିଲେ ଆପଣଙ୍କର ଗୋଟେ ଝିଅ, ସ୍ୱାମୀ, ପୁଅ ସବୁ ଅଛନ୍ତି ବୋଲି?
ନା, ମୁଁ ସେ ଆଉ କିଛି ରିପ୍ଲାଏ ଦେଇନି ସେଥିରେ, ଦେଖିକି ଖାଲି ବନ୍ଦ କରିଦେଇଛି ନାହିଁ।
ଆଚ୍ଛା, ଏ ମେସେଜଟା ସାର୍ ଦେଖିଥିଲେ କି ଆପଣ ଦେଖିଥିଲେ?
ମୁଁ ଦେଖିଥିଲି।
ଦେଖିକି କିଛି କହିଲେନି?
ନା।
ଆଚ୍ଛା, ସାର୍ଙ୍କୁ କହିଲେ, ଭାଇଙ୍କୁ କହିଲେ?
ହଁ, କହିଥିଲି ଆଗରୁ।
ସେଠୁ ସେ କ'ଣ କହିଲେ?
ସିଏ ହସିଲେ, ଆଉ କିଛି କହିଲେନି।
ଜେଲସ୍ ଫେଲସ୍ ଫିଲ୍ କରନ୍ତିନି?
ନା, ଆମର ଭିତରେ କିଛି ଜେଲସ୍ ଫିଲ୍ ନାହିଁ ଆଉ।
ଯଦି ହେଲା ଏମିତି ସମସ୍ତେ ଗୋଟେ ପ୍ରସ୍ତାବ ନେଇକି ପଳେଇ ଆସିବେ, ମାନିନିଅ ଘରେ ପହଞ୍ଚିଗଲେ ଆସିକି, ତାପରେ ଆପଣ କ'ଣ କରିବେ?
ନା, ସେମିତି ହବନି। ଘରେ ଆସିଲା ପର୍ଯ୍ୟନ୍ତ ଜାଣି ଦେଇଥିବି କି ସତରେ ବାହା ହେଇକି ପିଲା ଛୁଆ ଅଛନ୍ତି ଆର।
ସିରିୟସଲି ୟାର, ମାନେ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି? ଜିମ୍ ଫିମ୍ ଯାଇକି ମେଣ୍ଟେନ୍?
ଜିମ୍ ନିଜ ପାଇଁ ଯାହା ହେଲେ ବି ଦେଢ଼ ଘଣ୍ଟା ମୋର, ମାନେ ସନ୍ଧ୍ୟାରେ, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ ଟିକେ। ମୁଁ ଯିବି, ମୁଣ୍ଡ ଖରାପ ହେବନି। ସମସ୍ତଙ୍କୁ ଦରକାର କି ଖାଲି ଆମେ ଘର କାମ, ପିଲା ଛୁଆ ସବୁ ଆମେ କରୁଛୁ, କିନ୍ତୁ ଆମ ନିଜକୁ ଭଲ ପାଇବା ପ୍ରଥମେ ଦରକାର, ତାହେଲେ ଯାଇକି ହିଁ ଆମେ ସମସ୍ତଙ୍କୁ ଭଲ ପାଇପାରିବୁ। ସେଥିପାଇଁକା ଦେଢ଼ ଘଣ୍ଟା ମୁଁ ଯିବି, ମାନେ ୱାକ୍ କରେ କି ସାଙ୍ଗମାନଙ୍କ ସହିତ କଥା, ସେଇଠି ମୋର ଓଡ଼ିଆ ଗ୍ରୁପ୍ ଅଛି, ସେଇଠି ସାଙ୍ଗମାନଙ୍କ ସହିତ କଥା ହୁଏ, ଚାଲେ, ନହେଲେ ଜିମ୍ ଯାଏ, ଜିମ୍ରେ ବି ସାଙ୍ଗମାନେ ଅଛନ୍ତି, ତ ମେଣ୍ଟେନ୍ ବି ହେଇଯାଏ ଆଉ ଟାଇମ୍ ପାସ୍ ବି ହେଇଯାଏ।
ଇଏ ଯେଉଁ ଯେମିତି ଆପଣ କହିଲେ କି ସାର୍ଙ୍କର ଯେହେତୁ କେହି ଫ୍ୟାମିଲି ତାଙ୍କର ନାହାନ୍ତି, ଆପଣ ସେଇ ଭଲ ପାଇବାଟା ତାଙ୍କୁ ଦେଇପାରନ୍ତି କି? ଚେଷ୍ଟା କରନ୍ତି କି ସେମିତି, ମାନେ ତାଙ୍କର କେବେ ମନ ଦୁଃଖ ହେଇଥିବାର ଦେଖିଛନ୍ତି?
ମନ ଦୁଃଖ ତ ହବ, ଯାହାହେଲେ ବି ମଣିଷ ମାନେ ନୁହେଁ କି ଯେ ମୋର କିଛି ଭୁଲ ହେବନି କି ତାଙ୍କର କିଛି ଭୁଲ ହେବନି। ଭୁଲ ହେଇଛି ମୋର ବି, ମୁଁ ବି କରେ ଭୁଲ ଆଉ, କିନ୍ତୁ ଅବିକା ଆଉ ସେ ଭୁଲ କରିବା ଷ୍ଟେଜ୍ରେ ଆମେ ନାହୁଁ ଟୋଟାଲି। ଆଗରୁ ହେଇଥିଲା, ଯେବେ ଇଏ ହେଇନଥିଲା, ଛୋଟ ଥିଲା ସେତେବେଳେ। ଆମ ବାପା ମା ବହୁତ ବଢ଼ିଆରେ ହ୍ୟାଣ୍ଡେଲ୍ କରନ୍ତି, ସ୍ପେଶାଲି ମୋ ବାପା ଯାହା ବି କଲେ ବଢ଼ିଆ ସେରେ ବୁଝେଇ ଦିଅନ୍ତି, ଆଉ ଥରେ ଆମେ ଦୁଇ ଜଣ ମିଶିଯାଉ, ସବୁ ଠିକ୍ଠାକ୍। ଅବିକା ଟୋଟାଲି ଝଗଡ଼ା ଫଗଡ଼ା କିଛି ନାହିଁ, କିଛି ହୁଏ ବି ନାହିଁ ଆମର।
ଆଚ୍ଛା, ସବୁଠୁ କଷ୍ଟ ପିରିୟଡ଼ ଆପଣଙ୍କ ମାନେ ଆଜ୍ ଏ ହଜବେଣ୍ଡ ୱାଇଫ୍ କେଉଁଟା ଥିଲା ଆପଣଙ୍କ ଲାଇଫ୍ର, ଏମିତି ଗୋଟେ ପିରିୟଡ଼ ଯେଉଁଟାକି ଆପଣ କେବେ ଭୁଲି ପାରିବେନି?
କଷ୍ଟ ବାଲା ବହୁତ ପିରିୟଡ଼, ସେମିତି ବହୁତ କଷ୍ଟ ବାଲା କିଛି ନାହିଁ ପ୍ରକୃତରେ କହିବାକୁ ଗଲେ। ଖାଲି ତାଙ୍କର ଲାଇଫ୍ରେ ବହୁତ କଷ୍ଟ ଥିଲା, ମୋର ସତ କଥା କହିବାକୁ ଗଲେ କି କିଛି ବି କଷ୍ଟ ନାହିଁ। କାହିଁକିନା ଛୋଟବେଳୁ ଘରୁ ଯେହେତୁ ସାନ ଝିଅ ଥିଲି, ତ ଗେହ୍ଲାରେ ପୁରା କିଛି ମାଗିବା ଆଗରୁ ସବୁ ମିଳିଯାଉଥିଲା, ପୁରା ବହୁତ ଭଲ ପାଇବା ଆଉ ସବୁ କିଛିର ବି ଅଭାବ ନଥିଲା, ସବୁଥିରେ ବଢ଼ିଆ ସେରେ ବଢ଼ିଯାଇଛି। ଆଉ ବାହାଘର ପରେ ବି ଏତେ ବଢ଼ିଆ ହଜବେଣ୍ଡ ଯେଉଁଠିକି ମୋ ବାପା ମା ଦେଇଛନ୍ତି, ତ ସେ ବହୁତ ଭଲ। ଆଉ ଏତେ ଭଲ ହଜବେଣ୍ଡ ପାଇଲା ପରେ ବି ଯଦି ମୁଁ କମ୍ପ୍ଲେନ୍ କରିବି, ତାହେଲେ ଭଗବାନ ବି ଉପରେ ରହିକି ଦେଖୁଛନ୍ତି। କିଛି ସେମିତି ନାହିଁ, ସବୁ ଭଲ।
ଆଚ୍ଛା ଆରଲ, ଇଏ ମା ବାବାଙ୍କର କେବେ ଝଗଡ଼ା ହୁଏ?
ନା, ସେତେ କିଛି ଝଗଡ଼ା ହୁଏନି।
ଯଦି ଝଗଡ଼ା ହୁଏ, କିଏ ଜିତେ?
ଆକ୍ଚୁଆଲି ମୁଁ ଏକା ଲାଇକ୍ ମୋ ଗ୍ରାଣ୍ଡ ମାନେ କେବେ କେମିତି।
ଝଗଡ଼ାର
ଝଗଡ଼ାର କାରଣ ତମେ କେମିତି?
ଲାଇକ୍ ଯଦି ମୁଁ ପାଠ ପଢ଼େନି କି ବେଶୀ ଖେଳେ କି କୁଦା କରେ, ତାହେଲେ ଲାଇକ୍
କଥା ନ ଶୁଣେ। ସ୍ପେଶାଲି ସେ ଯେବେ ମୋତେ ବେଶୀ ରାଗ ଲାଗେ, ଟିଫିନ୍ ବକ୍ସଟା ଖାଇକି ଆସିନଥାଏ। ତାକୁ ସବୁବେଳେ ଫ୍ୟାନ୍ସି ବାଲା ଖାଇବା ପସନ୍ଦ ଆଉ ଘରେଇ ବାଲା ଖାଇବା ତାକୁ ପସନ୍ଦ ନୁହଁ। ସେଇଟା ସେ ରିଟର୍ନ କରିକି ନେଇକି ପଳେଇ ଆସେ। ପୁରା ସେମିତି ଅଧା ଟିକେ ନ ଖାଇଥିବ, ଖାଇନଥିବ, ମୁଁ କହିବି କାହିଁକି ଖାଇଲୁନୁ? କହିବ କି ଟାଇମ୍ ନଥିଲା। ମୁଁ କହିବି ମ୍ୟାମ୍କୁ ଟିକେ ମୋବାଇଲ ମାଗି ଦେଇଥାନ୍ତୁ ଆଉ ଦେଖି ଦେଖି ତୁ ଖାଇ ଦେଇଥାନ୍ତୁ। ସେମିତି
ଡାଲିରେ ଲୁଣ ପକଉନ।
ନାଇଁ, ଡାଲିରେ ଲୁଣ ପକାଏ। ଗୋଟେ ଥର ଡାଲିରେ ମାନେ କମ୍ ଲୁଣ ପଡ଼ିଯାଇଥିଲା ଯେ ସେଇଟାକୁ ସେ କହୁଛି, ନହେଲେ ଲୁଣ ନ ପଡ଼ିଲେ କେମିତି ଖାଇବେ ଡାଲି?
ଟିଫିନ୍ ବକ୍ସ ଖୋଲିଲା ପରେ ସରପ୍ରାଇଜ କୋଉଟା ଥିଲା?
ଆକ୍ଚୁଆଲି ଯେବେ ମମି ଥରେ ମୋତେ କହିଥିଲେ ଡାଲି ଭାତ ତୁ ନେବୁ, ମୋତେ ଲାଗିଲା ଡାଲି ଭାତ। ମୁଁ ଲଞ୍ଚ ବ୍ୟାଗ୍ଟା ନେଇକି ଯାଉଥିଲି ସଡ଼ା। ତାପରେ ଯାଇକି ଓପନ୍ କଲି, ମୋତେ ବହୁତ ସରପ୍ରାଇଜ୍ ହେଇଗଲା, କାହିଁକିନା ସେଥିରେ ମସରୁମ୍ ବିରିୟାନୀ ଥିଲା, ମୋର ସବୁଠୁ ଫେଭରେଟ୍ ଆଉ ବହୁତ ବଢ଼ିଆ ଲାଗେ ସେଇଟା। ମୁଁ ବହୁତ ଖୁସି ଥିଲି।
ଗୋଟେ କହିକି ଗୋଟେ ଦେଇଦିଏ ଆଉ।
ସରପ୍ରାଇଜ ଥିଲା ନା କି? ଆଉ ମାନିନିଅ ତ ଭାତ ଡାଲି କହିକି ଦେଇ ଦେଇଛନ୍ତି, ସେଥିପାଇଁ ତମେ ଟିଫିନ ବକ୍ସ ହିଁ ଖୋଲୁନଥିବ।
ହଁ, ତା ମୋ ସାଙ୍ଗମାନେ ନେଇକି ଖୋଲିକି, "ଖ୍ୟାତି, you will love this, it's your favourite." ମୁଁ କହିଲି, "What favourite?" Mushroom biryani. ମୁଁ ବହୁତ ଖୁସି ଥିଲି ସେଦିନ।
କିନ୍ତୁ ଡାଲିରେ ଲୁଣ ପଡୁନଥିଲା, ସେଦିନ ଘଟଣାଟା କ'ଣ ଥିଲା?
ମୁଁ
ସେଦିନ ବାପସ ଆସିଥିଲା ଟିଫିନ୍ ବ୍ୟାଗଟା ଘରକୁ ସେମିତି।
ତମେ ଆସି କହିଲ ଡାଲିରେ ଲୁଣ ପଡୁନି ବୋଲି?
ହଁ।
ସେ କହିବା ଆଗରୁ ମୋ ହଜବେଣ୍ଡ କହିଦେଇଥିଲେ, ଆଜି ଡାଲିରେ କମ୍ ଲୁଣ, ତମ ଝିଅ ଖାଇବନି।
ପଚାରିଲେ।
ସତରେ ବାପସ ଆସିଯାଇଥିଲା ତାର ଟିଫିନ୍ ବ୍ୟାଗଟା।
ଏବେ ଲୋକ କହିବେ ଭିଡ଼ିଓ ବନେଇବା ଚକ୍କରରେ ମ୍ୟାଡ଼ାମ ଡାଲିରେ ଲୁଣ ହିଁ ପକଉନାହାନ୍ତି। ସତ କଥା ଏଇଟା। କ'ଣ ଗୋଟେ କଣ୍ଟେଣ୍ଟ ଭାବୁଥିବେ, ସେଥିପାଇଁ ଲୁଣ ପକଉନାହାନ୍ତି। ହଁ କି? ଏମିତି ଯଦି ହେଇଥିବ, ଭିଡ଼ିଓ ବନଉ ବନଉ ଆପଣ ଖାଇବା ବନେଇବାକୁ ଭୁଲି ଯାଇଥିବେ, ଏମିତି?
ନାଇଁ, ଖାଇବା ମୁଁ ଆଗ ଯାହାହେଲେ ବି ଫ୍ୟାମିଲିକୁ ପ୍ରାୟୋରିଟି। ଖାଇବା, ଟିଫିନ୍ ବକ୍ସ ଏମାନଙ୍କର ସବୁ। ନିଜ ଖାଇବାରେ ଟିକେ ଏପଟ ସେପଟ ହେଇଯାଏ, କିନ୍ତୁ ବାକି ଏମାନଙ୍କର ସବୁ ଠିକ୍ଠାକ୍ ଥାଏ।
ଶାଢ଼ୀ ଗୁଡ଼ାକ କୋଉଠୁ ପାଆନ୍ତି ଆପଣଙ୍କର ସେଟା ନିଜେ?
ଯୋଉ ପୁରା ମାନେ କଟନ୍ ବାଲା ଶାଢ଼ୀ। ଯେବେ ଭିଡ଼ିଓ ଏମିତି ସବୁ ଷ୍ଟାର୍ଟ କଲି ନା, ତ ମୋ ମାଆଙ୍କୁ କହିଲି, ମାଆଙ୍କର ସେଇଭଳିଆ, ମା ତ ଶାଢ଼ୀ ଆଉ ପିନ୍ଧୁନାହାନ୍ତି, ତାଙ୍କ ଯେଉଁ ହେଲ୍ଥ ଇସ୍ୟୁ ଟିକେ ଅଛି ସେଥିପାଇଁକା। ତ ତାଙ୍କ ଶାଢ଼ୀ ଗୁଡ଼ାକ ମା ମୋତେ ଆଣିଦେଇଥିଲେ। ତ ତାଙ୍କ ଶାଢ଼ୀ ଆଉ ସିଏ ଆକ୍ଚୁଆଲି ମୋ ମମି ବଡ଼ ବିନ୍ଦି ଲଗାନ୍ତି, ତ ବିନ୍ଦିର ଆଇଡ଼ିଆଟା ତାଙ୍କଠୁ ଆସିଲା, କଟନ୍ ଶାଢ଼ୀଟା ତାଙ୍କର।
ମାନେ ବଡ଼ ବିନ୍ଦି ମାନେ ଗୋଟେ ନେଗେଟିଭ କ୍ୟାରେକ୍ଟରର, ଭିଲେନର କ୍ୟାରେକ୍ଟର?
ନାଇଁ, ଲାଇକ୍ ଟିପିକାଲ ଇଣ୍ଡିଆନ ମଦର ଭଳିଆ ରହିବ।
ଆଉ ତମକୁ କ'ଣ ଲାଗେ, ବିନ୍ଦି ଲଗେଇଲେ ସେ ଭଲ ଲାଗନ୍ତି ନା ବିନ୍ଦି ନ ଲଗେଇଲେ ଭଲ ଲାଗେ?
ନ ଲଗେଇଲେ ଭଲ ଲାଗୁଛନ୍ତି।
କାହିଁକିନା କୁଲ ମମି, ହିନ୍ଦୀ ଲଗେଇଲେ ଚଣ୍ଡୀ।
ତମକୁ କିଏ କହିଛନ୍ତି କି ନାଇଁ ଦ୍ୟାଟ୍ ତୁମ ମମି ଚଣ୍ଡୀ ହେଇଥିବେ ବୋଲି?
ତା ସାଙ୍ଗମାନେ ଡରନ୍ତି।
ହଁ, ବହୁତ ସାଙ୍ଗମାନେ ଅଛନ୍ତି, ମୋ ମମିଠୁ ଡରନ୍ତି। ହେଲା, କହୁଛନ୍ତି କି ତୋ ମମି ଅଛନ୍ତି କି? ହେଲା, ଯେବେ ମମି ଅଛନ୍ତି କିଏ ବି କିଛି ବି କଥା କହୁନାହାନ୍ତି ଜମା, ଲାଇକ୍ ଗୋଟେ ୱାର୍ଡ଼ ବି କହୁନାହାନ୍ତି। ଯେବେ ମୁଁ କଥା କହୁଛି ସେବେ ଏକା କଥା, କାହିଁକିନା ବହୁତ
କି ଆଉ ତୁ କେମିତି ରହୁଛୁ ତୋ ମମିଙ୍କ ସହିତ, ତୋତେ ଡର ଲାଗୁନି? ଭିଡ଼ିଓ ଦେଖନ୍ତି ନା, ତ ଇଏ କହେ ନା ମମି ତ ବହୁତ କୁଲ, ମମି ସେମିତି ନୁହନ୍ତି। ହେଲେ ବି କୁହନ୍ତି କି ନିଜ ପ୍ୟାରେଣ୍ଟସ୍କୁ ଡର ଲାଗୁନି, ତ ମମିଙ୍କୁ ଏତେ ଡର ଲାଗୁଛି ଦେଖିଲେ।
ବହୁତ ବହୁତ ସାଙ୍ଗ ଅଛନ୍ତି ସେମିତି କହୁଛନ୍ତି ମୋତେ କି ଲାଇକ୍ ତାଙ୍କ ନିଜ ପ୍ୟାରେଣ୍ଟସ୍କୁ ଛାଡ଼ିକି ମୋ ମମିଙ୍କଠୁ ବହୁତ ଡରୁଛନ୍ତି ବୋଲିକା।
ଆପଣଙ୍କୁ କେତେ ଜଣ ଚଣ୍ଡୀ ବୋଲି କହିଛନ୍ତି?
ଭିଡ଼ିଓରେ ଯାହା ଦେଖନ୍ତି, ସେଇ ଯେଉଁ କମେଣ୍ଟ ସବୁ ଆସେ ସେମିତି, କିନ୍ତୁ ରିଏଲରେ କିଏ କହିନାହାନ୍ତି। ରିଏଲରେ ସବୁ ଯେତେ ବି ସବୁ ସାଙ୍ଗ ହୁଅନ୍ତୁ କି ରିଲେଟିଭ୍ସ ହୁଅନ୍ତୁ, ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଏ ଗୋଇଠା ମାଡ଼ ଏସବୁ ସତରେ କେବେ ପଡ଼ିନି ଭିଡ଼ିଓ ବନଉ ବନଉ?
ନାଇଁ, ସେ ଯେ ସେମିତି ଏକା।
ବାଜି ଯାଇଥିବ କେତେବେଳେ ଗୋଟେ ଜୋରେ।
ଗୋଟେ ଥର ଗୋଟେ ଚଟକଣି ବାଡ଼େଇଥିଲି।
ଥର।
କାହିଁକି ନା ଯୋଉ ହେଲା କି ଗୋଟେ ଥର ବାଡ଼େଇ ଦେଇଥିଲି ତାକୁ ଚଟକଣିଟେ। ସେ ଆକ୍ଚୁଆଲି ତାକୁ ଇଚ୍ଛା ଥିଲା, କିନ୍ତୁ ମୋତେ ସେଦିନ ଟିକେ ରାଗ ଥିଲା ତା ଉପରେ, ତ ଭିଡ଼ିଓ ବାହାନାରେ ଗୋଟେ ବାଡ଼େଇ ଦେଲି। ସେ ପୁରା, "ମମି, ତମେ ସତରେ ବାଡ଼େଇଲ?" ମୁଁ କହିଲି, "ହଁ, ମୁଁ ସତରେ ଜାଣିକି ବାଡ଼େଇଲି ତୋତେ, କାହିଁକିନା ମୋତେ ରାଗ ଲାଗୁଥିଲା ତୋ ଉପରେ।"
ନାଇଁ, ମୁଁ ଜାଣିନଥିଲି। ତାପରେ ଯାଇକି ସତରେ ବାଡ଼ିଲା ପରେ
ବୋଲି ଜାଣିନଥିଲା। ଖାଇଲା ପରେ ତାର ରିଆକ୍ସନ୍ ଥିଲା କି ତମେ ସତରେ ବାଡ଼େଇଲ ମୋତେ? ମୁଁ କହିଲି, ହଁ, ରାଗ ଲାଗିଲା।
ଫ୍ୟୁଚରରେ ବି ହେଇପାରେ, ଭିଡ଼ିଓ ବାହାନାରେ ଆହୁରି ବି ମାଡ଼ ଖାଇପାର।
ଲାଇକ୍ ବହୁତ
ଆଚ୍ଛା, ଯଦି କିଛି ମନେ ଥିବ, କ'ଣ ଆମେ କିଛି ଦେଖିପାରିବା ସେମିତି, ଲାଇକ୍ ସେଇଭଳିଆ ଟାଇପ୍ର କଥା ଟିକେ ଏବେ କହିପାରିବେ କି ଆରଏଲ୍କୁ? ଯେମିତିକି ଆଜି ଯଦି ଧର କୌଣସି ଲଗେଜରେ ଜିନିଷ ରଖିନି, ତାର ସାମାନ ସେ ଲଗେଜରେ ରଖିନାହିଁ ଆଉ ଆପଣ ଲେଟ୍ ହେଇଯାଇଛନ୍ତି, ତ ଆପଣ ତାକୁ କେମିତି କହିବେ?
ଆରଲ, ପୁଣି ବସି ମୋବାଇଲ ଦେଖୁଛୁ ନା? ତତେ କହିଥିଲି ନା ଏଗୁଡ଼ା ସବୁ ରଖିବା ପାଇଁ, ରଖିନୁ ନା? ଆଜି ତୁ ମଲୁ ଲୋ ମା, ଆଜି ତୁ ମଲୁ।
ନାଇଁ mummy, mummy, sorry mummy, please mummy, ସେମିତି କରନି ମମି, ସରି ମମି।
କରିବି।
ନାଇଁ।